ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଦ୍ୱିତୀୟ ବଜେଟ୍ ଉପସ୍ଥାପିତ ହୋଇଛି। କରଦାତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରକୁ ମଧ୍ୟ ଅର୍ଥମନ୍ତ୍ରୀ ସେହି ହିସାବରେ ଫୋକସ୍ କରିଛନ୍ତି। ଅପରପକ୍ଷରେ ପ୍ରତିରକ୍ଷା ବିଭାଗ ପାଇଁ ମଧ୍ୟ ଗତ ବଜେଟ୍ ତୁଳନାରେ ଏ ବଜେଟ୍ରେ ଅଧିକ ଅର୍ଥର ବ୍ୟୟବରାଦ ରହିଛି।
2020-21 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହୋଇଥିବା ବଜେଟ୍ରେ ପ୍ରତିରକ୍ଷା ବିଭାଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗତବର୍ଷ ତୁଳନାରେ ଚଳିତ ବଜେଟ୍ରେ 5.8% ଅଧିକ ଖର୍ଚ୍ଚ ପାଇଁ ବରାଦ ରହିଛି। ଚଳିତ ବଜେଟ୍ରେ ପ୍ରତିରକ୍ଷା ବିଭାଗ ପାଇଁ 1.18 ଲକ୍ଷ କୋଟି ଟଙ୍କା ଉଦ୍ଦିଷ୍ଟ ରହିଥିବା ବେଳେ ଗତବର୍ଷ ତାହା 1.08 ଲକ୍ଷ କୋଟି ରହିଥିଲା। ଦେଶର ସ୍ଥିତି ଏବଂ ସୀମା ବିବାଦକୁ ନଜରରେ ରଖି ସରକାର ପ୍ରତିରକ୍ଷା ଖର୍ଚ୍ଚ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତିନି ସେନାର ସାମରିକ ଶକ୍ତି ସାମର୍ଥ୍ୟ ବୃଦ୍ଧି କରିବା ତଥା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ ଦିଗରେ ବିଶେଷ ଧ୍ୟାନ ଦିଆଯାଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
The government is fully committed to supporting the all-round development of the newly formed Union Territories of Jammu and Kashmir and the Union Territory of Ladakh. Accordingly, an amount of 30,757 crore has been provided for the financial year 2020-21. An amount of 5,958 crore has been provided for the Union Territory of Ladakh.
ଚଳିତ ବଜେଟ୍ରେ ଦେଶର ଶିକ୍ଷାନୀତି ତଥା ଶିକ୍ଷାର ବିକାଶ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ବଜେଟ୍ରେ ଶିକ୍ଷା ପାଇଁ ମୋଟ 99.300 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଦେଶରେ ନ୍ୟାସନାଲ ଫରେନ୍ସିକ୍ ୟୁନିଭର୍ସିଟି ଗଠନ ସହ ଜିଲ୍ଲା ହସ୍ପିଟାଲରେ ମେଡିକାଲ ୟୁନିଭର୍ସିଟି ପ୍ରତିଷ୍ଠା ପ୍ରସ୍ତାବ ରହିଛି। ତେବେ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ପାଇଁ ବଜେଟ୍ରେ ପ୍ରାବଧାନ ରହିଛି। ଦେଶରେ 150 ନୂଆ ଉଚ୍ଚ ଶିକ୍ଷାନୁଷ୍ଠାନ ସହ PPP ମୋଡ୍ରେ ମେଡିକାଲ କଲେଜ ସହ ଅନଲାଇନ୍ ଡିଗ୍ରୀ କୋର୍ସ ଆରମ୍ଭ କରାଯିବ। ସମଗ୍ର ଦେଶରେ ବେଟି ପଢ଼ାଅ ବେଟି ବଚାଅ ଯୋଜନାକୁ ସଫଳତା ମିଳିଥିବା ବେଳେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବଜେଟ୍ ଅଭିଭାଷଣରେ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Our government proposes to provide about 99,300 crores for education sector in 2021 and about 3,000 crores for skill development. Dialogues have been held with state education ministries, members of parliament and other stakeholders about education policy. Over 2 lakh suggestions were also received. The new education policy will be announced soon.
ତେବେ ଦେଶରେ ବର୍ତ୍ତମାନ ବେକାରୀ ସମସ୍ୟା ଗୁରୁତର ରହିଥିବା ବେଳେ ଏହାର ମୁକାବିଲା ଦିଗରେ ମଧ୍ୟ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଦେଶରେ ବର୍ତ୍ତମାନ ବେକାରୀ ହାର 6.5% ରହିଛି, ଯାହାକି ଗତ 45 ବର୍ଷରେ ସର୍ବାଧିକ। ଦେଶର ବେକାର ଯୁବକଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ କୌଶଳ ବିକାଶ ଯୋଜନା ପାଇଁ ବଜେଟ୍ରେ 3000 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଏହାଛଡ଼ା ସାମଗ୍ରିକ ଭାବରେ ଦେଶରେ ଆଗାମୀ ଦିନରେ ବେକାରଙ୍କ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ଅର୍ଥମନ୍ତ୍ରୀ ବଜେଟ୍ ଭାଷଣରେ କହିଛନ୍ତି।
This places enormous burden on time, effort and cost for young people. To mitigate the hardship so faced, it is proposed to set up a national recruitment agency as an independent, professional, specialist organization for conduct of computer-based online common eligibility test for recruitment to non-gazetted posts.
ଦେଶର ଅର୍ଥନୀତିକୁ ନେଇ ବର୍ତ୍ତମାନ ଉଦ୍ବେଗ ବଢୁଥିବା ବେଳେ ପ୍ରତିରକ୍ଷା, ଶିକ୍ଷା ତଥା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ସରକାର ବିଭିନ୍ନ ପଦକ୍ଷେପ ନେବାକୁ ବଜେଟ୍ରେ ବିଭିନ୍ନ ପ୍ରାବଧାନ ରଖିଛନ୍ତି। Bureau report, Nandighosh TV.